ମୁଁ ହେଉଛି ଶ୍ରୀ ବିଜୟ କୁମାର ଭଞ୍ଜଦେଓ, ହଳଦିଆ ମହାବିଦ୍ୟାଳୟର ପ୍ରିନ୍ସିପାଲ୍ ଆଇସି। ଆଉ ଆଜିର କାର୍ଯ୍ୟକ୍ରମକୁ ଆମର ଛାତ୍ରଛାତ୍ରୀ, ଆମର କର୍ମଚାରୀ ଏବଂ ମିଡ଼ିଆ ବନ୍ଧୁମାନଙ୍କୁ ସ୍ୱାଗତ ଏବଂ ମୋର ସଦିଚ୍ଛା। ଯାହା ହଉ, ଆଜି ଗୋଟେ ବଢ଼ିଆ ଦିନ, 78ତମ ଆମର ସ୍ୱାଧୀନତା ଦିବସ ପାଳନ ହେଉଛି। ଏହି ଉପଲକ୍ଷେ ଆମର ବିଭିନ୍ନ କାର୍ଯ୍ୟକ୍ରମ ଆମ ମହାବିଦ୍ୟାଳୟରେ ପ୍ରସ୍ତୁତ ହୋଇଥିଲା। ଅତି ଆନନ୍ଦ ଉଲ୍ଲାସରେ ଆମର ଛାତ୍ରଛାତ୍ରୀମାନେ ଏବଂ କର୍ମଚାରୀମାନେ ସେଥିରେ ସହଯୋଗ କରିଥିଲେ, ତେଣୁ ସେମାନଙ୍କୁ ବିଶେଷ ଧନ୍ୟବାଦ। ଏଥିରେ ପ୍ରାୟ 400ରୁ 500 ଛାତ୍ରଛାତ୍ରୀ ସେଥିରେ ଯୋଗ ଦେଇଥିଲେ ଏବଂ 30ରୁ 40 ଆମର ଷ୍ଟାଫ୍ ମଧ୍ୟ ଯୋଗ ଦେଇଥିଲେ ଏବଂ ମିଡ଼ିଆ ବନ୍ଧୁମାନେ ଆସି ଆମକୁ ବହୁତ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆମେ ବିଭିନ୍ନ କମ୍ପିଟିସନ୍ ରଖିଥିଲୁ ଏହି ପରିବେଶ ସୁରକ୍ଷା ଉପଲକ୍ଷେ ଏବଂ ସେଥିରେ ସେ କମ୍ପିଟିସନରେ ଯେଉଁମାନେ ସବୁ ଉତ୍ତୀର୍ଣ୍ଣ ହୋଇଥିଲେ, ସେମାନଙ୍କୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରିଥିଲୁ, ମାର୍ଚ୍ଚ ପାଷ୍ଟ କରିଥିଲୁ, ଆମର ଫ୍ଲାଗ ହୋଷ୍ଟିଂ କାର୍ଯ୍ୟକ୍ରମ କରିଥିଲୁ ଏବଂ ସର୍ବଶେଷରେ ସବୁଠାରୁ ଆକର୍ଷଣୀୟ କାର୍ଯ୍ୟକ୍ରମ ଥିଲା ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଆମେ 500ଟି ଚାରା ଆଜି ବୃକ୍ଷରୋପଣ କରିବୁ ବୋଲି ପ୍ରତିଜ୍ଞାବଦ୍ଧ ହୋଇଛୁ ଏବଂ ପିଲାମାନଙ୍କ ସହଯୋଗରେ ଏଇଠି ଆମର ଚାଲିଛି ବୃକ୍ଷରୋପଣ କାର୍ଯ୍ୟକ୍ରମ। ପିଲାମାନେ ଅତି ଆଗ୍ରହର ସହିତ ବୃକ୍ଷ ରୋପଣ କରୁଛନ୍ତି। ଜଣଙ୍କ ପିଛା ଜଣଙ୍କୁ ଦାୟିତ୍ୱ ଦିଆହେଇଛି, ଗୋଟିଏ ବୃକ୍ଷ ଆମର ଲଗେଇବ ଏବଂ ତାର ତତ୍ତ୍ୱାବଧାନ ନେବ ଏବଂ ସିଏ କିଭଳି ଭାବରେ ତମ ସହିତ ବଢ଼ିବ ତାର ଯତ୍ନ ନେବ। ଯାହା ହଉ, ପିଲାମାନେ ମଧ୍ୟ ଆଜି ପ୍ରତିଜ୍ଞାବଦ୍ଧ ଏବଂ ଆମର ଏସବୁ କାର୍ଯ୍ୟକ୍ରମକୁ ସଫଳତାର ସହିତ ଯେଉଁମାନେ ସବୁ ସହଯୋଗ କରିଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି, ସେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମ କଲେଜ ଏଇଭଳି ଆଗକୁ ମାଡ଼ି ଚାଲୁ, ପ୍ରଗତି ପଥରେ ଅଗ୍ରସର ହଉ। ଧନ୍ୟବାଦ। ଜୟ ଜଗନ୍ନାଥ।
ନା ସୋନାଲି ରଣା, ମୁଁ ହଳଦିଆ କଲେଜର ଛାତ୍ରୀ। ମୁଁ +3 ସେକେଣ୍ଡ ଇୟରରେ ପଢ଼ୁଛି। ଆଜି 78ତମ ସ୍ୱାଧୀନତା ଦିବସରେ ଆଜି ଆମ କଲେଜରେ ଅଧ୍ୟାପକ ଆଉ ଛାତ୍ରଛାତ୍ରୀଙ୍କ ସହଯୋଗରେ ଆଜି ପତାକା ଉତ୍ତୋଳନ ହେଲା, ତାପରେ ବୃକ୍ଷରୋପଣ ହେଲା। ଆଉ ତାପରେ ମିଡ଼ିଆରେ ମୁଁ କହୁଛି ଯେ ସମସ୍ତେ ଗୋଟେ ଗୋଟେ ବୃକ୍ଷରୋପଣ କଲେ ଜୀବନ ଆମର ବଞ୍ଚିବ।
ଇଶାରାଣୀ ଭଞ୍ଜଦେଓ, ମୁଁ ହଳଦିଆ କଲେଜର ଜଣେ ଛାତ୍ରୀ। ଆଜିର 78ତମ ସ୍ୱାଧୀନତା ଦିବସରେ ଆମର କଲେଜ ପରିବେଶ ଭିତରେ ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ ମାନ ଚାଲିଛି। ଆମେ ଜାଣିଛେ ଯେ ବୃକ୍ଷ ହେଉଛି ଆମ ଜୀବନ। ଆମେ ଯଦି ନଥିବା, ଆମେ ପରସ୍ପର ପରିପୂରକ ଅଟୁ। ଆମେ ବଞ୍ଚିବା ତ ବୃକ୍ଷ ବଞ୍ଚିବ, ବୃକ୍ଷ ବଞ୍ଚିବ ତ ଆମେ ବଞ୍ଚିବା। ତେଣୁ ଆଜିଠୁ ଆମେ ଅଗଷ୍ଟ 15ରେ ସମସ୍ତେ ଆମ ସ୍ୱାଧୀନତା ଦିବସରେ ସମସ୍ତେ ଶପଥ ନେବା ଯେ ଜଣେ ଜଣେ ହଉ ନିଶ୍ଚିନ୍ତ ଭାବରେ ଆମେ ଗୋଟେ ଗୋଟେ ଗଛ ଲଗାଇବା ଏବଂ ଗୋଟିଏ ଗୋଟିଏ ଜୀବନ ନିଶ୍ଚିନ୍ତ ଭାବରେ ବଞ୍ଚାଇବା ଏବଂ ଆମ ଘରମାନଙ୍କ ମଧ୍ୟରେ ବି ଆମେ ଗୋଟିଏ ଗୋଟିଏ ଗଛ ଲଗାଇ ନିଜ ଜୀବନ ସହ ଅନେକ ଗଛ ଏବଂ ଜୀବଜନ୍ତୁଙ୍କର ଜୀବନ ବଞ୍ଚାଇବା। ଧନ୍ୟବାଦ।